କେଏଲ୍ ରାହୁଲ ଏବଂ ଆଥିଆ ସେଠୀ ନିକଟରେ ଅଭାବୀ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ କ୍ରିକେଟ ଫର୍ ଚାରିଟି ନାମରେ ଏକ ନିଲାମ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ନିଲାମ କାର୍ଯ୍ୟରେ ବିରାଟ କୋହଲିଙ୍କ ଜର୍ସି ଏବଂ ଗ୍ଲୋଭ୍ସ କ୍ରେଜ୍ ଦେଖିବାକୁ ମିଳିଥିଲା। ତାଙ୍କ ଜର୍ସି 40 ଲକ୍ଷ ଟଙ୍କାରେ ଏବଂ ଗ୍ଲୋଭ୍ସ 28 ଲକ୍ଷ ଟଙ୍କାରେ ବିକ୍ରି ହେଇ ରେକର୍ଡ ସୃଷ୍ଟି କରିଛି। ଏଥିପାଇଁ କେଏଲ୍ ରାହୁଲ ଏବଂ ତାଙ୍କ ପତ୍ନୀ ଆଥିଆ ସେଠୀ ନିଲାମ ପାଇଁ ଅନେକ କ୍ରିକେଟରଙ୍କ ଦସ୍ତଖତ ହେଇଥିବା କ୍ରୀଡ଼ା ସାମଗ୍ରୀ ସଂଗ୍ରହ କରିଥିଲେ। ଅଭାବୀ ପିଲାମାନଙ୍କୁ ଶିକ୍ଷା ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ଭିଲପା ସଂଗଠନ ଦ୍ୱାରା ଆୟୋଜିତ ହୋଇଥିଲା କ୍ରିକେଟ ଫର୍ ଚାରିଟି ନାମକ ଏକ ନିଲାମରେ ବିରାଟ କୋହଲିଙ୍କ ଜିନିଷକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ତାଙ୍କ ଜର୍ସି ଏବଂ ଗ୍ଲୋଭ୍ସ ପାଇବା ପାଇଁ ନିଲାମରେ ରେସ୍ ଚାଲିଥିଲା। ବିରାଟ କୋହଲିଙ୍କ ଜର୍ସି ଆଗରେ ରୋହିତ ଶର୍ମା, ଧୋନି ଫିକା ପଡ଼ିଯାଇଥିଲେ। କୋହଲି ରାହୁଲଙ୍କୁ ଏକ ସ୍ୱାକ୍ଷରିତ ବିଶ୍ୱକପ୍ ଜର୍ସି ଦେଇଥିଲେ, ଯାହାର ମୂଲ୍ୟ 40 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା ଏବଂ ଗ୍ଲୋଭ୍ସ 28 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା। ରାହୁଲ ଏହି ନିଲାମରୁ ମୋଟ 1 କୋଟି 93 ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ। ଭାରତର କ୍ରିକେଟର କ୍ରେଜ୍ ଅଧିକା। ପ୍ରଶଂସକମାନେ କ୍ରିକେଟରଙ୍କ ସାମାନ୍ୟ ଝଲକ ପାଇଁ କିଛି ବି କରିପାରନ୍ତି। ଯଦି ସେମାନଙ୍କର କୌଣସି ଜିନିଷ ପ୍ରଶଂସକକୁ ମିଳିଲା, ସେମାନଙ୍କ ପାଇଁ କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ଯେହେତୁ ବିରାଟ କୋହଲି ଏକ ଲୋକପ୍ରିୟ ଖେଳାଳି, ତେଣୁ କେଏଲ୍ ରାହୁଲଙ୍କ ନିଲାମରେ ବିରାଟଙ୍କ ଜିନିଷ ଉପରେ ଅନେକ ନଜର ଥିଲା। ଏପରିକି ରୋହିତ ଶର୍ମା ଓ ଧୋନି ବିରାଟଙ୍କ ଜର୍ସି ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିନଥିଲେ। ରୋହିତଙ୍କ ବ୍ୟାଟ୍ 24 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା ବେଳେ ଧୋନିଙ୍କ ବ୍ୟାଟ୍ ମାତ୍ର 13 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା। ନିଲାମରେ ରାହୁଲ ଦ୍ରାବିଡ଼ଙ୍କ ବ୍ୟାଟ୍ର ମୂଲ୍ୟ 11 ଲକ୍ଷ ଟଙ୍କା ଥିଲା। କେଏଲ୍ ରାହୁଲଙ୍କ ଟେଷ୍ଟ ଜର୍ସିର ମୂଲ୍ୟ 11 ଲକ୍ଷ ଥିଲାବେଳେ ବିଶ୍ୱକପ୍ ବ୍ୟାଟ୍ର ମୂଲ୍ୟ 7 ଲକ୍ଷ ଟଙ୍କା ଥିଲା। ଏହା ବ୍ୟତୀତ ଜସପ୍ରୀତ ବୁମରାଙ୍କ ବିଶ୍ୱକପ୍ ଜର୍ସି 8 ଲକ୍ଷ ଟଙ୍କା, ରିଷଭ ପନ୍ତଙ୍କ ଆଇପିଏଲ୍ ବ୍ୟାଟ୍ 7 ଲକ୍ଷ ଟଙ୍କାରେ ବିକ୍ରି ହେଇଥିଲା। ୱେଷ୍ଟଇଣ୍ଡିଜ୍ କ୍ରିକେଟର ନିକୋଲାସ ପୁରନଙ୍କ ଆଇପିଏଲ୍ ଜର୍ସି 45,000 ଟଙ୍କାରେ ନିଲାମ ହେଇଥିଲା ବେଳେ ଚହଲ, ସଞ୍ଜୁ ସାମସନ ଆଇପିଏଲ୍ ଜର୍ସି 50,000 ଏବଂ ଜସ୍ ବଟଲରଙ୍କ ଆଇପିଏଲ୍ ଜର୍ସି 55,000 ଟଙ୍କାରେ ନିଲାମ ହେଇଥିଲା। ରାହୁଲ ଇନଷ୍ଟାଗ୍ରାମ ଏକ ଷ୍ଟାଟସ୍ ପୋଷ୍ଟ କରି ଖୁସି ବ୍ୟକ୍ତ କରିଥିଲେ ତାଙ୍କର ନିଲାମ ସଫଳ ହେଇଛି ବୋଲି ଏବଂ ସେ ଖୁସି ଯେ ସମସ୍ତ ଅର୍ଥ ଅଭାବୀ ପିଲାମାନଙ୍କ ଶିକ୍ଷା ପାଇଁ ବ୍ୟବହୃତ ହେବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।